ଯେଉଁ ମଝି ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି, ଏଇ ଆଙ୍ଗୁଳିରେ ସୁନା ମୁଦି ନ ପିନ୍ଧିବା ଭଲ। ଜଣେ ସାଧୁ ମୋତେ ଏକଥା କହିଥିଲେ, କହିଲେ ମଝି ଆଙ୍ଗୁଠିରେ ବାପା ସୁନା ମୁଦି ପିନ୍ଧିବନି। ମୁଁ ପଚାରିଲି, ମୁଁ ଆଜ୍ଞା କାହିଁକି ପିନ୍ଧିବାନି? ସାଧୁ ମହାତ୍ମା କହିଲେ ନବଗ୍ରହଙ୍କ ମଧ୍ୟରୁ ମଝି ଆଙ୍ଗୁଳିଟି ହେଉଛି ଶନିଙ୍କ ଆଙ୍ଗୁଳି। ଏ ଆଙ୍ଗୁଳିଟି ଶନିଙ୍କର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ସୁନା ପିନ୍ଧନ୍ତୁ ଆଜ୍ଞା। ସୁନାରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ହେଇଥାଏ ସୁନା। ସୁବର୍ଣ୍ଣକୁ ଦେବତାଙ୍କର ମାନ୍ୟତା ଦିଆଯାଇଛି। ଲକ୍ଷ୍ମୀ ମଧ୍ୟ, ମା ଲକ୍ଷ୍ମୀ ସୁବର୍ଣ୍ଣକୁ ବହୁତ ଭଲ ପାଆନ୍ତି। ହଁ, କିନ୍ତୁ ମନେ ରଖିବେ, ଆଙ୍ଗୁଳିରେ ସୁନା ମୁଦି ପିନ୍ଧନ୍ତୁ ଆପଣ, କିନ୍ତୁ ଏ ଯେଉଁ ମଝି ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି, ଏଇ ଆଙ୍ଗୁଳିରେ ସୁନା ମୁଦି ନ ପିନ୍ଧିବା ଭଲ। ଜଣେ ସାଧୁ ମୋତେ ଏକଥା କହିଥିଲେ, କହିଲେ ମଝି ଆଙ୍ଗୁଠିରେ ବାପା ସୁନା ମୁଦି ପିନ୍ଧିବନି। ମୁଁ ପଚାରିଲି, ମୁଁ ଆଜ୍ଞା କାହିଁକି ପିନ୍ଧିବାନି? ସାଧୁ ମହାତ୍ମା କହିଲେ ନବଗ୍ରହଙ୍କ ମଧ୍ୟରୁ ମଝି ଆଙ୍ଗୁଳିଟି ହେଉଛି ଶନିଙ୍କ ଆଙ୍ଗୁଳି। ଏ ଆଙ୍ଗୁଳିଟି ଶନିଙ୍କର। ତେଣୁକରି ଯେଉଁ ଲୋକମାନେ ଶନିଙ୍କ ପାଇଁ ଘୋଡ଼ା ନାଲର ମୁଦି ପିନ୍ଧନ୍ତି ବା ଲୁହାର ମୁଦି ପିନ୍ଧନ୍ତି, ସେମାନେ ମଝି ଆଙ୍ଗୁଳିରେ ପିନ୍ଧନ୍ତି। ଏଇଟା ଶନିଙ୍କ ଆଙ୍ଗୁଳି। ଆଉ ଶନିଙ୍କ ଆଙ୍ଗୁଠିରେ ସୁବର୍ଣ୍ଣ ପିନ୍ଧିବା ଉଚିତ ନୁହଁ, କାରଣ ସୁବର୍ଣ୍ଣ ହେଉଛି, ସୁବର୍ଣ୍ଣ ବୃହସ୍ପତିଙ୍କର ଧାତୁ। ହଁ, ବୃହସ୍ପତିଙ୍କର ହଳଦୀ ରଙ୍ଗ ଏବଂ ସୁବର୍ଣ୍ଣର ରଙ୍ଗ ମଧ୍ୟ ହଳଦୀ। ତେଣୁ ଶନିଙ୍କ ଆଙ୍ଗୁଳିରେ ବୃହସ୍ପତିଙ୍କର ପ୍ରିୟ ବସ୍ତୁ ପିନ୍ଧିବା, ଦେବଗୁରୁ ବୃହସ୍ପତିଙ୍କ ପ୍ରିୟ ବସ୍ତୁ ପିନ୍ଧିବା ଉଚିତ ନୁହଁ। ଶନିଙ୍କ ଆଙ୍ଗୁଠିରେ ସୁବର୍ଣ୍ଣ ପିନ୍ଧାଯାଏନି। ଏକଥା ମଧ୍ୟ ଜଣେ ସାଧୁ କହିଥିଲେ। ପାଳନ କଲେ ମଙ୍ଗଳ ହେବ।